ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ। ମୁଁ ବାବା ଆଖଣ୍ଡଳମଣି ପାଖରେ ମୋର ଜନ୍ମ। ମୁଁ ବର୍ତ୍ତମାନ ରାଉରକେଲା ରହୁଛି।
ମାନେ ଶିବଙ୍କ କ୍ଷେତ୍ରରୁ ଯାଇକି ସେଠି ବି ଶିବ ଅଛନ୍ତି?
ଆଜ୍ଞା, ହଁ, ଅଛନ୍ତି। ମୁଁ ଗାଁରେ ମାଟ୍ରିକ ପାସ୍ କଲା ପରେ ଯାଇକି ରାଉରକେଲାରେ ମୋର ସେଠି +2, +3, PG, B.Ed ସବୁ ସେଇଠି କରିଛି। ମୁଁ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକତା କରୁଛି ମୁଁ।
ପ୍ରଭୁଙ୍କ ଦୟା ରହିଛି, ଗୋଟେ କର୍ମ ପାଇଛନ୍ତି, ପୁଣି ଶିକ୍ଷକତା ପାଇଁ ଆପଣଙ୍କୁ ପ୍ରଭୁ ବାଛିଛନ୍ତି। ଆପଣ କ'ଣ ଇଚ୍ଛା କରିଥିଲେ ମୁଁ ଶିକ୍ଷକ ହେବି ବୋଲି?
ଆଜ୍ଞା?
ଆପଣ ଇଚ୍ଛା ଥିଲା ମୁଁ ଶିକ୍ଷକ ଜଣେ ହେବି?
ଆଜ୍ଞା, ନା, ମୋର ପ୍ରକୃତରେ ପ୍ରଥମ ଇଚ୍ଛା ଥିଲା ମୁଁ ଗୋଟେ ସୈନ୍ୟବାହିନୀର ଯୋଗ ଦେବା ପାଇଁ, କିନ୍ତୁ ମୋର ହାଇଟ୍ କମ୍। ମୋ ବାପାଙ୍କର ଇଚ୍ଛା ଥିଲା ମୋ ପୁଅ ଶିକ୍ଷକ ହେଉ। ମୁଁ ବାପାଙ୍କର ଇଚ୍ଛାକୁ ପୂରଣ କରିଛି।
ଯାହା ହଉ, ସେଥିରେ ଆତ୍ମସନ୍ତୋଷ ପାଇଛନ୍ତି। ପିତାମାତାଙ୍କର କିଛି ଆଶାକୁ ପୂରଣ କଲେ ପିଲାମାନେ ଭାରି ଖୁସି ହୁଅନ୍ତି। ଆପଣ ଦେଶ ସେବା ନ ହେଉ ପଛେ ଆମର ପିଲାମାନଙ୍କର ସେବା କରିବେ। ଅନୁଭୂତିକି ଯିବା, କ'ଣ ସେ ଘଟଣା ଦିନ ଟିକେ କହିଲେ।
ମୁଁ 88-89 ମସିହା କଥା କହିବି। ମୁଁ +2 ପରୀକ୍ଷା ଦେଇସାରିଥାଏ। ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା, କିନ୍ତୁ ମୋ ପାଖରେ ସେତେବେଳେ ପଇସା ନଥିଲା। ପାଖାପାଖି 50-60 ଟଙ୍କା ଥିଲା। ଏଠି ପୁରୀରେ ଆସିବି, ଗାଡ଼ି ଭଡ଼ା ତ ପାଖାପାଖି ସେତେବେଳେ ଟ୍ରେନ୍ ଆସିଲେ 150 ଖଣ୍ଡ ପଡ଼ୁଥିଲା, ମୋର ଏକ୍ଜାକ୍ଟ ମନେ ନାହିଁ। ତ ଫେର ଏଠି ରହିବି କେଉଁଠି? ତାପରେ ଫେର ଯିବି, ରିଟର୍ଣ୍ଣ ପଇସା ନାହିଁ। ମୁଁ ଈଶ୍ୱରଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଯିବି ହିଁ ଯିବି, ତମର ଭରସା। ଟ୍ରେନ୍ ଗଲାବେଳେ ଯଦି ପୋଲିସ ଧରିବ, ଥାନା ରଖିବ ରଖୁ, ଯାହା ହେବ ତମର ଇଚ୍ଛା, ମୁଁ ତମ ନାଁ ଧରି ନିଶ୍ଚୟ ଯିବି। ଆଉ ସେଇ ଭାବନା ନେଇ ମୁଁ ଟ୍ରେନ୍ରେ ବସିଲି। ସୌଭାଗ୍ୟବଶତଃ ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ କୌଣସି ସ୍ଥାନରେ ମୁଁ ବସିଥିବା ଡବାକୁ ଟିଟି ଚଢ଼ି ନଥିଲେ କି ଟିକେଟ୍ ଚେକ୍ ହେଇନଥିଲା। ତାପରେ ଆସିଲା ପରେ ମୁଁ ଗୋଟେ ପ୍ରଥମେ ତ ଦେଖିଲି, ସେ ବର୍ଣ୍ଣନା ମୁଁ ତ କରିପାରିବି ନାହିଁ, ମୋ ଦେହ କ'ଣ ହେଇଗଲା ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି। ଅବଶ୍ୟ ମୁଁ ଗୋଟେ ଦେଢ଼ ବର୍ଷ ହେଇଥିଲି କି ବର୍ଷେ ଖଣ୍ଡେ ହେଇଥିଲି, ମୋ ବାପା ମା' ମୋତେ ଆଣିଥିଲେ। ସେତେବେଳେ ତ କଥା ମନେ ନାହିଁ, ତ ସେତେବେଳ କଥା ମୁଁ କହୁଛି। ତ ତାପରେ ସେତେବେଳେ ଏଇଠି ଗୋଟେ ସୂଚନା କେନ୍ଦ୍ର ଥିଲା। ତ ଜଗନ୍ନାଥ ଦର୍ଶନ କଲା ପରେ ତ ସେଠି କେଉଁଠି ରହିବି? ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା ଥିଲା। ସେଠି ଜଣେ ସେବକ ବସିଥିଲେ। ମୁଁ ମୋର ସମସ୍ୟାଟା କହିଲି, ମାନେ ଆଜ୍ଞା, ମୁଁ ତ ଏମିତି ଆସିଛି, ଗୋଟେ ପିଲା, ତ ରହିବା ପାଇଁ ତ କେଉଁଠି ସୁବିଧା ନାହିଁ, ମୁଖ୍ୟ କଥା ହେଲା ମୋ ପାଖରେ ପଇସା ଏତେ ନାହିଁ। ସେଇଠୁ ସେଠି ଗୋଟେ ବେଞ୍ଚ ପଡ଼ିଥିଲା। ସେଇଠୁ ସେ କହିଲେ, ବେଞ୍ଚର ଶୋଇଯାଆନ୍ତୁ, ଆଉ ଅସୁବିଧା କିଛି ନାହିଁ। ସେଇଠୁ ତାପରେ ମୁଁ କହିଲି, ସେ ବେଞ୍ଚରେ ଶୋଇଲି। ଆଉ ତା ପରଦିନ ସକାଳୁ ଆମର ପୁନର୍ବାର ଫେରେ ମହୋଦଧିରେ ଗାଧୋଇ ଜଗନ୍ନାଥ ଦର୍ଶନ କରିକି ଫେର ଫେରିଲି କଟକ। ସେଠି ବି ଟ୍ରେନରେ ଚେକ୍ ନାହିଁ। ସେତେବେଳେ ମୋ ବଡ଼ ଭଉଣୀ ସାଲେପୁର ରହୁଥିଲା। ସେଇଠୁ ବଡ଼ ଭଉଣୀ ପାଖକୁ ଗଲି। ବଡ଼ ଭଉଣୀ ପାଖରେ ରହି ତ ତାପରେ ମୁଁ ସେଇଠୁ ଗାଁକୁ ପଳେଇଲି। ତେଣୁ ଏଇଠି ଅନୁଭବ କଲି ଜଗନ୍ନାଥ ନିଶ୍ଚୟ ଅଛନ୍ତି। ଜଗନ୍ନାଥ ନଥିଲେ
ପ୍ରକୃତରେ ଜଗନ୍ନାଥ ଅଛନ୍ତି। ଆପଣ ଯେତେବେଳେ ଦୁଇ ଦୁଇ ଥର ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଛନ୍ତି, ଜଗନ୍ନାଥ କୃପା କରିଛନ୍ତି, କିନ୍ତୁ ଯାତ୍ରା କରିବା କଥା ନୁହଁ।
ଆଜ୍ଞା। ନୁହେଁ, ଆଇନ ବିରୁଦ୍ଧ କାର୍ଯ୍ୟ।
ନାଇଁ? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ତ ଖୋଲା ହୁଏ, କିନ୍ତୁ ମୁଁ ପ୍ରାୟ ସମୟରେ ଦେଖିଥାଏ, ବାଇଚାନ୍ସ କେଉଁ କେଉଁ ଦିନ ଦେଖିନଥାଏ, ଦେଖିପାରିନଥାଏ।
ଦିନେ ଦିନେ ନ ଦେଖିଲେ ଚଳିବ, କିନ୍ତୁ ସବୁଦିନ ଦେଖିବା କଥା।
ଆଜ୍ଞା।
ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗିବ।
ଭଲ ଲାଗେନି। ମୁଁ ସେଥିପାଇଁ ଚେଷ୍ଟା କରେ, ଟିଚରସିପ୍ କରୁଛି ମାନେ କେଉଁଠି କେଉଁଠି, ତାପରେ ଇଲେକ୍ସନ୍ ଡ୍ୟୁଟିରେ ଅଛି, ଏସବୁ କଥା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ଶେଷରେ ମୁଁ କହିବି, ଜଗନ୍ନାଥ ତ ଜଗତନାଥ, ସେ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ। ଆଉ ମୋ ସାନ ଭାଇ ଟିକେ ସେ ରୋଗଗ୍ରସ୍ତ, ତାର ମଙ୍ଗଳ କରନ୍ତୁ। ସବୁଠୁ ବଡ଼ କଥା ହେଉଛି ମୋ ବଡ଼ ଭାଇ ଯେ ବାପା ତୁଲ୍ୟ, ତାଙ୍କୁ ଖୁସିରେ ଅଛନ୍ତି, ଆହୁରି ସେ ଖୁସିରେ ରହନ୍ତୁ।
ପରିବାର ପାଇଁ ଆପଣ ଆସିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।